हाय दोस्तों, आप सभी को स्वागत। ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା। ତ ଆମର ଗୋଟେ ଗୋଟେ କ୍ୱେଶ୍ଚିନ୍ ପଚାରେ ପରୀକ୍ଷାରେ କି ପ୍ରାୟଦ୍ୱୀପୀୟ ପର୍ବତ ଆଉ ପ୍ରାୟଦ୍ୱୀପୀୟ ନଦୀ ହେଲା। ଏଇ କ୍ୱେଶ୍ଚିନ୍ ଟା ପଚାରେ, ପ୍ରାୟଦ୍ୱୀପୀୟ ନଦୀ। ତ ଭାରତକୁ ଆମର କଣ କୁହାଯାଏ? ଗୋଟେ ପ୍ରାୟଦ୍ୱୀପୀୟ ଦେଶ କୁହାଯାଏ। ତ ପ୍ରାୟଦ୍ୱୀପୀୟ ଦେଶରେ ପ୍ରାୟଦ୍ୱୀପୀୟ ନଦୀ କହିଲେ ତ ପ୍ରାୟ ସବୁତକ ଯିବା କଥା। ତ କୋଉଟା କୋଉଟା ଆମର ପ୍ରାୟଦ୍ୱୀପୀୟ, କୋଉଠୁ ପ୍ରାୟଦ୍ୱୀପୀୟ ନଦୀରେ ଯାଉଛି, କୋଉଠୁ ପ୍ରାୟଦ୍ୱୀପୀୟ ପର୍ବତ ଯାଉଛି, ଏସବୁ କେମିତି ଜାଣିବା କେମିତି? ତ ୟାକୁ ଜାଣିବାକୁ ହେଲେ ଆମକୁ ପ୍ରାୟଦ୍ୱୀପ କଣ ବୁଝିବାକୁ ପଡିବ। ତ ଆମେ ଆଜି ଦେଖିବା ପ୍ରାୟଦ୍ୱୀପ। ଦେଖିଏ, ଦେଖ, ଇଏ ହଉଛି ଏଇଠୁ ଏଇ ତକ ଏମିତି ହେଲା। ଏଇଠୁ ଏପଟକୁ ଯିଏ ରହିଲା, ତଳକୁ ଯିଏ ରହିଲା, ସିଏ ହଉଛି ପ୍ରାୟଦ୍ୱୀପୀୟ ନଦୀ ବା ପ୍ରାୟଦ୍ୱୀପୀୟ ପଠାର ବା ପ୍ରାୟଦ୍ୱୀପୀୟ କଣ ପର୍ବତ। ଏଇ ଏପଟେ ଯାହା ରହିଲା ଆକୁ ପ୍ରାୟଦ୍ୱୀପୀୟ କୁହାଯାଏ। ତ କାହିଁକି ୟାକୁ ପ୍ରାୟଦ୍ୱୀପୀୟ କୁହାଯାଏ? ତ ଆକୁ କୁହାଯାଏ ବଙ୍ଗାଲ କି ଖାଡ଼ି ହେଲା। ବଙ୍ଗାଲ କି ଖାଡ଼ି ମାନେ ବେ ଅଫ ବେଙ୍ଗଲ, ଇଂଲିଶରେ କୁହାଯାଏ ବେ ଅଫ ବେଙ୍ଗଲ, ଓଡ଼ିଆରେ ସରି ହିନ୍ଦୀରେ ବଙ୍ଗାଲ କି ଖାଡ଼ି। କାହିଁକି ୟାକୁ ବଙ୍ଗାଲ କି ଖାଡ଼ି କୁହାଯାଏ ହେଲା, ଏସବୁ ବୁଝିବ। ଏଠି ଗୋଟେ ଆମର ଥାଏ ଶ୍ରୀଲଙ୍କା ହାତରେ ଯୋଉ ଅଛି କଣ ଗଲ୍ଫ ଅଫ ମନାର ହେଲା। ଯୋଉ ଶ୍ରୀଲଙ୍କା ଭାରତର ଇଏକୁ ଗଲ୍ଫ ଅଫ ମନାର କୁହାଯାଏ, ତାକୁ ଗଲ୍ଫ କାହିଁକି କୁହାଯାଏ, ଏସବୁ ଉପରେ ଆଜି ଅଧିକ ଜାନକାରୀ ନବା ଆମେ। ତ ଆମେ ଜାଣିଛେ ଯୋଉ ସମୁଦ୍ର ଦାଢ଼ରେ ଯୋଉ କିନାରା, ଯୋଉ ଆମର କୂଳକୁ କଣ କୁହାଯାଏ? ବିଚ୍ କୁହାଯାଏ। ସି ବିଚ୍ ଆମେ କୁହେ, ସମୁଦ୍ର କୂଳ। ତ ଇଏ ମନେକର ଯୋଉଠି ସମତଳ, ମାନେ ଯୋଉଠି ସମୁଦ୍ରଟା ସମତଳ ଭୂମିକି ଲାଗିଛି ମନେକର, ସେଇଟା ହଉଛି ବିଚ୍ ବା ଗୋଟେ ସିଧା ଇଏ କଣ ଗୋଟେ ସିଧା ଜାଗାରେ ସମୁଦ୍ରଟା ଲାଗିଛି, ତ ୟାକୁ କୁହାଯାଏ ବିଚ୍ ବା କୂଳ ବା କିନାରା ହେଲା। ଯଦି ବାଇଚାନ୍ସ ବାଲି କୋଉଠି ଗୋଟେ ମନେକର ସମୁଦ୍ରରେ ଧୀରେ ଧୀରେ ଖାଇଲା ହେଲା, ମାନେ ଛୋଟିଆଟେ ହେଇକି ଗୋଟେ ଖାଇଲା, ଖାଇ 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 ସେ ଧୀରେ ଧୀରେ ବଡ ହେଲା। ବଡ ହବା ଦ୍ଵାରା ଏମିତି ପୋଜିସନ ଆଇଲା ହାରି ହେଲା। ଏମିତି ମାନେ ଗୋଟେ ଜାଗାକୁ ଖାଇଦେଲା ପୁରା ପାଣିଟା, ଧୀରେ ଧୀରେ କଣ ହେଲା, ମାନେ ବାଲିକି ସମୁଦ୍ର ଭିତରକୁ ନେଇଗଲା। ତ ଏ ଜାଗାଟା ଖାଲ ହେଇଗଲା, ମାନେ କଣ ସ୍ଥଳ ଭାଗ ଭିତରକୁ ପଳେଇ ଆଇଲା। ତ ଏଇ ଯୋଉ ଜାଗା ୟାକୁ କୁହାଯାଏ ବାଇଟ୍ ହେଲା। ଯେତେବେଳେ ସମାନ ଥିଲା ତାକୁ କୁହାଯାଉଥିଲା ବିଚ୍। ଯେତେବେଳେ ଟିକେ କଣ ହେଇଗଲା, ଅର୍ଦ୍ଧଚନ୍ଦ୍ର ଭଳିଆ ହେଇଗଲା ଖାଲ ହେଇକି, ତ ୟାକୁ କୁହାଗଲା ବାଇଟ୍। ଧୀରେ ଧୀରେ ପାଣିଟା ଏମିତି କଣ ଖାଇ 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 ମନେକର ଏଟାକୁ ଏମିତି ସିଧା କରିଦେଲା ହେଲା। ଏମିତି ଯେତେବେଳେ ତ୍ରିଭୁଜ ଆକାରରେ କରିଦେଲା ପାଣିଟା ଏଇ ଭିତରକୁ ଯାଇକି, ତାକୁ କୁହାଯାଏ କ୍ରିକ୍ ହେଲା ବା ଶ୍ରୋତା। ହିନ୍ଦୀରେ କୁହାଯାଏ ଶ୍ରୋତା, ଇଂଲିଶରେ କୁହାଯାଏ କ୍ରିକ୍। ତ ଏଇ ଯୋଉ କଣ ପାଣିଟା ଭିତରକୁ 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 ବାଲି ଖାଇ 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 ଏମିତି ଯୋଉ ପୋଜିସନଟା ହେଇଗଲା, କୁହାଗଲା କ୍ରିକ୍। ତ ତାପରେ ଏଇ କ୍ରିକ୍ ଧୀରେ ଧୀରେ କଣ ପାଣି କଣ ପାଣିର ଧର୍ମ ହଉଛି କଣ, ମାନେ ବାଲିଟା ଅଛି ତ ତାକୁ ନିଶ୍ଚୟ ନିଜ ଆଡକୁ ଇଏ କରିବ। ତ ଧୀରେ ଧୀରେ ଯେତେବେଳେ ଜାଗାଟା ବଡ ହେଲା ତାକୁ କୁହାଯାଏ ଗଲ୍ଫ, ଯୋଉ ଗଲ୍ଫ ଅଫ ମନାର ହେଲା। ତ ସେଇ ଗଲ୍ଫ ଆକୁ କୁହାଯାଏ। ଯେତେବେଳେ ଏଇ ଯୋଉ କ୍ରିକ୍ ଟା ଧୀରେ ଧୀରେ ବଡ ହେଲା ତ ତାକୁ କୁହାଗଲା ଗଲ୍ଫ। ସେଇ ଗଲ୍ଫ ଟା ଯେତେବେଳେ ଆହୁରି ପୁରା ବିସ୍ତୃତ, ମାନେ ଗୋଟେ ବଡ ଏରିଆକୁ ଯେତେବେଳେ ଏମିତି ପୋଜିସନ ଆସିବ ତାକୁ କୁହାଯାଏ ବେ ବା ଖାଡ଼ି, ଯୋଉ ଆମର ବଙ୍ଗାଲ କି ଖାଡ଼ି, ବେ ଅଫ ବଙ୍ଗଲ। ଇଏ ଦେଖ, ଇଏ ହଉଛି କଣ, ଏଇଟା ହଉଛି ଗଲ୍ଫ। ତ ଗଲ୍ଫ ଅଫ ମନାର, ତ ଯୋଉ ବଙ୍ଗାଲ କା ଖାଡ଼ି ଦେଖ ଏମିତି କେମିତି ହେଇଛି ତ୍ରିଭୁଜ ଆକାରରେ। ତ ସ୍ଥଳଭାଗକୁ ତ୍ରିଭୁଜ ଆକାରରେ କାଟିଛି, ତେଣୁ କୁହାଯାଏ ବେ ବା ଖାଡ଼ି। ବୁଝିହେଲା ଏତକ? ତ ଏତକ ବୁଝିହେଲା। ତାପରେ ଦେଖିବା ଆମେ ଦୁନିଆ କା ସବସେ ବଡା ବିଚ୍ କାହାକୁ କୁହାଯାଏ ନା ପେରିଡୋ କ୍ୟାସିନୋ। ଏଇଟା ହଉଛି ବ୍ରାଜିଲର ଗୋଟେ ବିଚ୍, ୟା ନାଁ ହଉଛି ପେରିଡୋ କ୍ୟାସିନୋ। ତ ଏଇ ବିଚ୍ ହଉଛି ଦୁନିଆର ସବୁଠାରୁ ଲଙ୍ଗେଷ୍ଟ ବିଚ୍, ମାନେ ସମୁଦ୍ର ଯୋଉ କୂଳ ହେଲା, ବିଚ୍ କଣ ଜାଣିପାରିଲ ତ, ଯୋଉ ସମତଳ ଭୂମିଟା ଲାଗିଥାଏ ସମୁଦ୍ରକୁ, ଏଟା ହଉଛି ବିଚ୍। ତ ପେରିଡୋ କ୍ୟାସିନୋ ହଉଛି ଦୁନିଆର ସବୁଠାରୁ ବଡ ଲଙ୍ଗେଷ୍ଟ ବିଚ୍। ଯଦି ପଚାରିବ ଭାରତର ହଉଛି ମରିନା ବିଚ୍, ଚେନ୍ନାଇ ତାମିଲନାଡୁରେ ଯୋଉ ଅଛି ଆମର ମରିନା ବିଚ୍ ହେଲା, ସେଟା ହଉଛି ଭାରତର ସବୁଠୁ ଲଙ୍ଗେଷ୍ଟ ବିଚ୍। ତ ତାପରେ ଦେଖିବା ବାଇଟ୍ ଅଷ୍ଟ୍ରେଲିଆନ ରେଲିଆନ ହେଲା, ଇଏ ହଉଛି ସବୁଠାରୁ ବଡ ବାଇଟ୍ ଦୁନିଆର। ତାପରେ କ୍ରିକ୍ ସେତେ କିଛି ଦେଖା ହୁଏନି, କାରଣ ଛୋଟ କ୍ରିକ୍ ହଉଛି କଣ, ଛୋଟ ଜାଗାକୁ କ୍ରିକ୍ କୁହାଯାଏ, ପୁରା ଛୋଟ। ତ ତାପରେ ଗଲ୍ଫ, ଦୁନିଆର ସବୁଠାରୁ ବଡ ଗଲ୍ଫ ହଉଛି ଗଲ୍ଫ ଅଫ ମେକ୍ସିକୋ ହେଲା। ମେକ୍ସିକୋର ଯୋଉ ଗଲ୍ଫଟା ହଉଛି ସେଟା ହଉଛି ଦୁନିଆର ସବୁଠାରୁ, ପୃଥିବୀର ସବୁଠାରୁ ବଡ ଗଲ୍ଫ। ଯଦି ପଚାରିବ ଭାରତର ସବୁଠାରୁ ବଡ ଗଲ୍ଫ ହଉଛି ଗଲ୍ଫ ଅଫ ଖମ୍ବାତ ହେଲା, ଗୁଜରାଟର ଏଇ ଜାଗା ଦେଖା ହେଇଛି ହେଲା, ଏଇ ଜାଗା ଗୁଡେ ହେଇକି ଅଛି, ଏଇଟା କୁହାଯାଏ ଗଲ୍ଫ ଅଫ ଖମ୍ବାତ। ଗୁଜରାଟର ଏଇଠି ଗୋଟେ ଜାଗା ଅଛି, ଏଇଠି ଦେଖାଯାଉଛି ଯୋଉ ଗୁଜରାଟଟା ଏମିତି ଏମିତି, ଏଇ ଯୋଉ ଜାଗାଟା କୁହାଯାଏ ଗଲ୍ଫ ଅଫ କଚ୍ଛ, ଏଇଟା ହଉଛି ଗଲ୍ଫ ଅଫ ଖମ୍ବାତ। ଏମିତି ହଉଛି ଗୁଜୁରାଟ। ତ ଏଇଟା ହଉଛି ଗଲ୍ଫ ଅଫ ଖମ୍ବାତ। ଇଏ ଭାରତର ସବୁଠାରୁ ବଡ ଗଲ୍ଫ। ଆଉ ଆମର ଗଲ୍ଫ ଅଫ ମନ୍ନାରଟା ଅଛି ଏଠି, ହେଲା। ତାପରେ ବେ ହଉଛି ଦୁନିଆର ସବୁଠାରୁ ବଡ ବେ ବା ଯୋଉ ଖାଡି ହଉଛି କିଏ? ବେ ଅଫ ବେଙ୍ଗଲ। ଭାରତରେ ବି ସବୁଠାରୁ ବଡ ହଉଛି ବେ ଅଫ ବେଙ୍ଗଲ, ହେଲା। ବେଙ୍ଗଲ କି ଖାଡି ଦେଖ କେତେ ବଡ ହେଇଛି, ପୁରା ଭାରତୀୟ ପ୍ରାୟଦୀପ ଯେଡେ ବଡ। ତାପରେ ବେ ଅଫ ବେଙ୍ଗଲ ଟା ସେଇ ସାଇଜର ଗୋଟେ ହେଇଛି, ଦେଖିଲ। ଏଟା ହଉଛି ବେ ଅଫ ବେଙ୍ଗଲ ବା ବଙ୍ଗାଲ କି ଖାଡି। କାହିଁକି ବଙ୍ଗାଲ କି ଖାଡି କୁହାଯାଏ? କାରଣ ଏଇଟା କଣ ଲାଗିଛି କୋଉଠି? ବଙ୍ଗାଲ, ପଶ୍ଚିମ ବଙ୍ଗାଳ, ବାଂଲାଦେଶର ଯାଇକି କୂଳ ହେଇଛି। ଏଇ ଯୋଉ କୂଳଟା ହେଇଛି, ୟାକୁ ବେ କୁହାଯାଏ। ତ ବେ ଅଫ ବେଙ୍ଗଲ, ବଙ୍ଗାଲ କି ଖାଡି। ତ ଏଯାଏଁ ବୁଝିହେଲା। ତାପରେ ଆମେ ଦେଖିବା ଅନ୍ତରୀପ, ପ୍ରାୟଦୀପ, ଦ୍ୱୀପ ଆଉ ମହାଦ୍ୱୀପ, ହେଲା। ୟା ବିଷୟରେ ଦେଖିବା। ତ ଅନ୍ତରୀପ କାହାକୁ କୁହାଯାଏ? ଗୋଟେ ଯୋଉଠି ଆମର କଣ ସ୍ଥଳଭାଗ ଭିତରକୁ ଜଳଭାଗ ପଶି ଯାଉଥିଲା ସଂକୀର୍ଣ୍ଣ ହେଇକି, ତାକୁ କଣ କୁହାଯାଉଥିଲା? କ୍ରିକ୍। କ୍ରିକ୍ ଟା ଧୀରେ ଧୀରେ ବଡ ହେଲେ କଣ ଗଲ୍ଫ। ଆଉ ଗଲ୍ଫଟା ଧୀରେ ଧୀରେ ବଡ ହେଲେ ବେ। ତ ସେମିତି ଆମର ଯେତେବେଳେ ସ୍ଥଳଭାଗଟା ଜଳଭାଗ ଭିତରକୁ ପଶିଯିବ, ଯେତେବେଳେ ସ୍ଥଳଭାଗଟା ଜଳଭାଗ ଭିତରକୁ ପଶିଯିବ, ତାକୁ କୁହାଯିବ କଣ? ଅନ୍ତରୀପ, ହେଲା। ଅନ୍ତରୀପ କୁହାଯିବ ବା ହେଡଲ୍ୟାଣ୍ଡ କୁହାଯାଏ, ହେଲା। ଯେତେବେଳେ ସ୍ଥଳଭାଗଟା ଜଳଭାଗ ଭିତରକୁ ପଶିଯାଏ, ତ ତାକୁ କୁହାଯାଏ ଅନ୍ତରୀପ ବା ହେଡଲ୍ୟାଣ୍ଡ, ହେଲା। ଇଏ ହଉଛି ଦେଖ, ଇଏ ହଉଛି ସ୍ଥଳଭାଗ, ଇଏ ସମୁଦ୍ର ଭିତରକୁ ଯେତେବେଳେ ପଶି ଯାଇଛି, ହେଲା, ଏ ସମୁଦ୍ର ଇଏ ପଟେ ଅଛି ଦି ପଟେ, ତ ଆକୁ କୁହାଯାଏ ଯେତେବେଳେ ଅନ୍ତରୀପ ବା ହେଡଲ୍ୟାଣ୍ଡ, ହେଲା। ଯେତେବେଳେ ହେଡଲ୍ୟାଣ୍ଡ ଟା ବଡ, ହେଡଲ୍ୟାଣ୍ଡ ର ବଡ ଆକାରକୁ କୁହାଯାଏ ପ୍ରାୟଦୀପ, ହେଲା। ପ୍ରାୟଦୀପ ବା କଣ ଆମର ପେନିସୁଲାର, ହେଲା। ପ୍ରାୟଦୀପ ବା ପେନିସୁଲାର। ଆମ ଭାରତଟା ହେଇଠି ପେନିସୁଲାର। ଭାରତକୁ କାହିଁକି ପେନିସୁଲାର କୁହାଯାଏ? ଏଇ ଦେଖ, ଏ ଟୋଟାଲଟା ଏଇଠୁ ଦେଖ, ଟୋଟାଲଟା ଏଯାଏଁ ତ ପେନିସୁଲାର କୁହାଯାଏ। କାରଣ ଆମର କଣ ସ୍ଥଳଭାଗଟା, ଏଇଟା ଭାରତ ହଉଛି ଗୋଟେ ସ୍ଥଳଭାଗ, ଏଇଟା କଣ ଜଳଭାଗ ଭିତରକୁ ପଶି ଯାଇଛି, ତ ତାକୁ କୁହାଯାଏ ପେନିସୁଲାର, ପ୍ରାୟଦୀପ ବା ପେନିସୁଲାର ବୋଲି କୁହାଯାଏ। ତ ତାପରେ ଦେଖିବା ଦ୍ୱୀପ, ହେଲା। ଦ୍ୱୀପ କଣ ନା ଚାରିପଟେ ଯାହାର, ଦ୍ୱୀପ କଣ? ଯାହାର ଚାରିପଟ, ଗୋଟେ ସ୍ଥଳଭାଗର ଚାରିପଟେ ଜଳଭାଗ ଥିଲେ ତାକୁ କଣ କୁହାଯାଏ? ଦ୍ୱୀପ ବୋଲି କୁହାଯାଏ। ଆମେ ଆଗରୁ ପଢିଛେ। ତ ପେନିସୁଲାର ହେଇଗଲା। ତାପରେ ଦ୍ୱୀପ, ଯୋଉ ସ୍ଥଳଭାଗର ଚାରିପଟେ ଜଳଭାଗ ଥାଏ ତାକୁ କୁହାଯାଏ ଆଇସଲ୍ୟାଣ୍ଡ ବା ଆଇଲ୍ୟାଣ୍ଡ ବା ଦ୍ୱୀପ। ତ ମହାଦ୍ୱୀପ କୁହାଯାଏ, ଦ୍ୱୀପର ବଡ ଆକାରଟାକୁ ମହାଦ୍ୱୀପ କୁହାଯାଏ। ଗୋଟେ ବହୁତ ବଡ ଆକାରରେ ଯେତେବେଳେ ରହିବ ସମୁଦ୍ର ଭିତରେ, ତାକୁ କୁହାଯାଏ ମହାଦ୍ୱୀପ। ଆମର ମହାଦ୍ୱୀପ କେତେଟା? ସାତଟା, ସାତ ଆଠଟା, ଆଠଟାରୁ ଗୋଟେ ବୁଡି ଯାଇଛି, ଯୋଉ ଜିଲାଣ୍ଡିଆଟା ଆମର ବୁଡି ଯାଇଛି, ବୁଡି ଯାଇଥିବାରୁ ଆମର ସାତଟା ବୋଲି ଗଣା ହଉଛି। ତ ସେଇ ମହାଦ୍ୱୀପ ହଉଛି ବା କଣ୍ଟିନେଣ୍ଟ ଯୋଉ ଆମେ କହୁଛେ, ସେଇ ମହାଦ୍ୱୀପ ହଉଛି ବଡ ଆକାରରେ ଯୋଉଟା ରହିବ ସ୍ଥଳଭାଗରେ, ଜଳଭାଗ ମାନେ ସ୍ଥଳଭାଗଟା ଜଳଭାଗ ଚାରିପଟେ ଜଳଭାଗ, ଗୋଟେ ସ୍ଥଳଭାଗର ଚତୁର୍ପାର୍ଶ୍ୱ ଯେତେବେଳେ ଜଳଭାଗ ରହିବେ ତାକୁ କୁହାଯାଏ ଦ୍ୱୀପ। ତ ସବୁଠାରୁ ବଡ ଦ୍ୱୀପ କିଏ ପୃଥିବୀର? ଗ୍ରୀନଲ୍ୟାଣ୍ଡ, ହେଲା। ଗ୍ରୀନଲ୍ୟାଣ୍ଡ ହଉଛି ପୃଥିବୀର ସବୁଠାରୁ ବଡ ଦ୍ୱୀପ। ତାପରେ ଯଦି ପଚାରିବ ସବୁଠାରୁ ବଡ ମହାଦ୍ୱୀପ କିଏ? ଏସିଆ। ତ ଯଦି ପଚାରିବ ଭାରତର ସବୁଠାରୁ ବଡ ଦ୍ୱୀପ କିଏ? ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ, ହେଲା। ଆଣ୍ଡାମାନ ଆଉ ନିକୋବର ଦ୍ୱୀପ ହଉଛି ଭାରତର ସବୁଠାରୁ ବଡ ଦ୍ୱୀପ। ତ ପେନିସୁଲାର ହେଲା। ପେନିସୁଲାର ଯଦି ପଚାରିବ, ଭାରତ ଗୋଟେ ପେନିସୁଲାର ନା ନାଇଁ? ପେନିସୁଲାର। ତ ବୁଝିଲା ତ? ଯଦି ପଚାରିବ କଣ ଦ୍ୱୀପ, ସବୁଠାରୁ ବଡ ଦ୍ୱୀପ ହଉଛି ଗ୍ରୀନଲ୍ୟାଣ୍ଡ, ପୃଥିବୀର ସବୁଠାରୁ ବଡ ଦ୍ୱୀପ ଗ୍ରୀନଲ୍ୟାଣ୍ଡ। ଭାରତର ବଡ ଦ୍ୱୀପ ପଚାରିଲେ ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ। ତାପରେ ମହାଦ୍ୱୀପ, ସବୁଠାରୁ ବଡ ମହାଦ୍ୱୀପ ହଉଛି କିଏ? ଏସିଆ। ସବୁଠାରୁ ବଡ, ପୃଥିବୀର ସବୁଠାରୁ ବଡ ପେନିସୁଲାର କିଏ? ଆରବୀୟ ପେନିସୁଲାର, ହେଲା। ତାପରେ ପେନିସୁଲାର ସରିଲା। ଯଦି ଭାରତ ତ ଗୋଟେ ସ୍ୱୟଂ କଣ ପେନିସୁଲାର ଆଉ କଣ। ତ ସେଥିପାଇଁ କଣ ଭାରତର ଯୋଉ ଏଇ ଜାଗାରୁ ଏଇ ଜାଗା ଭିତରେ, ଏଇ ଭିତରେ ଯୋଉତକ ନଦୀ ରହିଲା ବା ପର୍ବତ ରହିଲା, ତାକୁ କୁହାଯାଏ ପେନିସୁଲାର ନଦୀ ବା ପେନିସୁଲାର ଯୋଉ ପ୍ରାୟଦ୍ୱୀପୀୟ ନଦୀ ବା ପ୍ରାୟଦ୍ୱୀପୀୟ ପଠାର ବା ପ୍ରାୟଦ୍ୱୀପୀୟ ପର୍ବତ, ଯାହା ଏ ଭିତରେ ଯାହା ରହିଲା ତାକୁ ପ୍ରାୟଦ୍ୱୀପୀୟ ବୋଲି କୁହାଯାଏ ବା ପେନିସୁଲାର, ହେଲା। ଡେକାନ ପ୍ଲାଟ୍ୟୁ ହଉ କି ଆମର ମହାନଦୀ ହଉ କି ଏଥିରେ ଏ ଭିତରେ ଯୋଉ ନଦୀ ରହିଲା ତାକୁ କୁହାଯାଏ ପେନିସୁଲାର ବା ପ୍ରାୟଦ୍ୱୀପୀୟ ନଦୀ କି ପଠାର ଯାହା ରହିବ ତା ଭିତରେ ତାକୁ ପେନିସୁଲାର ବୋଲି କୁହାଯାଏ। ବୁଝିହେଲା? ତ କଣ ହେଲା, ଯେତେବେଳେ ଜଳଭାଗଟା ସ୍ଥଳଭାଗ ଭିତରକୁ ପଶିଯିବ, ସେତେବେଳେ ତାକୁ କୁହାଯିବ କ୍ରିକ୍ ବା ଶ୍ରୋତା। ହେଲା। ତାପରେ ଯେତେବେଳେ ସେଇ କ୍ରିକ୍ଟା ଧୀରେ ଧୀରେ ବଡ, କ୍ରିକ୍ ବା କ୍ରିକ୍ଟା ଧୀରେ ଧୀରେ ବଡ ହବ, ତାକୁ କୁହାଯାଏ ଗଲ୍ଫ। ହେଲା। ତାପରେ ଗଲ୍ଫ ଧୀରେ ଧୀରେ ବଡ ହେଲେ ତାକୁ କୁହାଯାଏ ବେ। ହେଲା। ଗଲ୍ଫର ବଡ ଆକାର କୁହାଯାଏ ବେ। ତାପରେ ବାଇଟ୍ କଣ ଜାଣିଲ? ଅର୍ଦ୍ଧଚନ୍ଦ୍ର ଆକାର, ଯୋଉଠି ଜଳଭାଗଟା ସ୍ଥଳଭାଗକୁ ଅର୍ଦ୍ଧଚନ୍ଦ୍ର ଆକୃତି କାଟିବ, ତାକୁ କୁହାଯାଏ ବାଇଟ୍। ହେଲା। ତାପରେ ବିଚ୍ କଣ? ସିଧା, ଯୋଉଠି କଣ ସ୍ଥଳଭାଗ ରହିବ, ସିଧା ରହିବ, ସେଠି ରହିବ, ସେଟା ହଉଛି ବିଚ୍। ଆଉ ପେନିସୁଲାର କଣ? ପ୍ରଥମେ କଣ ଅନ୍ତରିପ ହେଡଲ୍ୟାଣ୍ଡ। ହେଡଲ୍ୟାଣ୍ଡ ହଉଛି କଣ? ଯେତେବେଳେ ଜଳଭାଗ ଭିତରକୁ ଛୋଟ ସ୍ଥଳ ସଂକୀର୍ଣ୍ଣ ସ୍ଥଳଭାଗଟା ପଶିଯିବ, ସେତେବେଳେ ହଉଛି କଣ? ସେଇଟା ହଉଛି ଅନ୍ତରୀପ ବା ହେଡଲ୍ୟାଣ୍ଡ। ସେ ହେଡଲ୍ୟାଣ୍ଡଟା ଯଦି ବଡ ଆକାରରେ ହେଇଥିବ, ତାକୁ କୁହାଯାଏ ପେନିସୁଲାର ବା ପ୍ରାୟଦୀପ। ହେଲା। ତାପରେ ଯଦି ଗୋଟେ ସ୍ଥଳଭାଗର ଚାରିପଟ ଯାକ ଜଳ ଥିବ, ତ ତାକୁ କୁହାଯାଏ ଦ୍ୱୀପ ବା ଆଇଲ୍ୟାଣ୍ଡ। ତ ଦ୍ୱୀପର ବଡ ଆକାରଟାକୁ କୁହାଯାଏ ମହାଦ୍ୱୀପ, ହେଲା, ବା କଣ୍ଟିନେଣ୍ଟ। ବୁଝିହେଲା ଯାଏ? ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଆମ ପାଇଁ। ଏଥିରୁ ନିଶ୍ଚୟ ଗୋଟେ କ୍ୱେଶ୍ଚିନ୍ ଆସିବ ପରୀକ୍ଷାରେ, ତ ୟାକୁ ଭଲସେ ଦେଖିଦେବ। ତ ପୃଥିବୀର ସବୁଠାରୁ ବଡ କୋଉଟା? ବଡ ପେନିସୁଲାର, ବଡ ଅନ୍ତରୀ ଯୋଉ ବଡ କଣ କ୍ରିକ୍, ସରି, ଗଲ୍ଫ, ବଡ ବେ, ଏସବୁ ମନେ ରଖିବାକୁ ପଡିବ। ଏଥିରୁ ନିଶ୍ଚୟ ଗୋଟେ କ୍ୱେଶ୍ଚିନ୍ ପରୀକ୍ଷାରେ ଆସିବ। ଧନ୍ୟବାଦ।